ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ମିଟ୍ କରିବା ଯାତ୍ରା ଜଗତର ଜଣେ ଚୁଲବୁଲି ନାୟିକା, ରୋମାଣ୍ଟିକ ନାୟିକା, କେତେବେଳେ ଲାସ୍ୟମୟୀ ଢଙ୍ଗ ତ କେତେବେଳେ ପ୍ରତିଶୋଧ ପରାୟଣ ହେଇଯାନ୍ତି। ଆସନ୍ତୁ ମିଟ୍ କରିବା, ସେ ଆଉ କିଏ ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ, ମୋର ବି ପ୍ରିୟ ମାମୁନି ଅପାଙ୍କୁ। ଅପା ପ୍ରଣାମ। ଅପା, କେମିତି ଅଛନ୍ତି?
ପୁରା ବିନ୍ଦାସ।
ଆରମ୍ଭରୁ ଝଲକ ହିଁ ନିଆରା। ତ କ'ଣ ଏଇ ବର୍ଷ ରହିଛି ମାୟାନଗରୀ ଟିମ୍ର ନାଟକ, ଯାହାକି ଯାତ୍ରା ପ୍ରେମୀମାନେ କିଛି ଆଶା ରଖିଛନ୍ତି ମନୋରଞ୍ଜନ ଖୋରାକ ପାଇବା ପାଇଁ?
ଆମର ଏ ବର୍ଷ ଗୋଟେ ନୂଆ ନାଟକ ହେଇଛି, ତମେ ହିଁ ସ୍ୱର୍ଗ ମୋର। ବହୁତ ବଢ଼ିଆ ହେଇଛି ନାଟକଟା, ଆସିକି ଦେଖନ୍ତୁ।
ଏଇ ନାଟକରେ ଆପଣଙ୍କର କ'ଣ ଚରିତ୍ର ରହିଛି?
ମୋର ନାୟିକାରେ ମୁଁ ଅଭିନୟ କରୁଛି, ନାୟିକା ଭୂମିକାରେ। ବହୁତ ବଢ଼ିଆ କ୍ୟାରେକ୍ଟର।
ଏଇ ବର୍ଷ ଯେତୋଟି ନାଟକ ରହିଛି, ସବୁଥିରେ ଆପଣଙ୍କର ନେଗେଟିଭ ପଜିଟିଭ, ନେଗେଟିଭ ନାହିଁ କୋଉଥିରେ, ସବୁଥିରେ ପଜିଟିଭ କରୁଛନ୍ତି?
ମୋର ପ୍ରତିବର୍ଷ ଥାଏ ଗୋଟେ ଲେଖେ ନେଗେଟିଭ ଥାଏ, କିନ୍ତୁ ଏ ବର୍ଷ ଟୋଟାଲ ନାହିଁ।
ଯାତ୍ରା କ୍ୟାରିୟର ଭିତରେ ଅଭିନୟ କରୁଥିବା ସମୟରେ ଆପଣଙ୍କର କୋଉ ନାଟକ ଏମିତିକି ପ୍ରତିଶୋଧ ପରାୟଣ, ଯାହାକି ଉଗ୍ର ଆଧୁନିକ ନାରୀର ଅଭିନୟ ଟିକେ ଆପଣଙ୍କ ଗୋଟେ ସ୍ୱତନ୍ତ୍ର ଛାପ ଅଛି, ନେଗେଟିଭ କ୍ୟାରେକ୍ଟର ଯାହାକି ଆପଣଙ୍କୁ ଗୋଟେ ପରିଚିତ କରେଇଛି?
ଏମିତି ତ ବହୁତ ନାଟକ ହେଇଛି, ତା ଭିତରେ ବି ଅଛି ସ୍ୱାମୀର ସିନ୍ଦୁର ସତ ଲାଗୁନି, ବଳାତ୍କାର, ଏମିତି ବହୁତ କିଛି ନାଟକ ଅଛି ଯେଉଁଥିରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ନିଶ୍ଚିତ ଭାବରେ। ତ ଯାତ୍ରା ଜଗତର ସୁନାମଧନ୍ୟ ଉପସ୍ଥାପକ ଏବଂ ତାପରେ ବାପି ଭାଇଙ୍କ ସହିତ ଆପଣଙ୍କର କୋଉ ଅନୁଷ୍ଠାନରେ ଦେଖା ହେଇଥିଲା, କେମିତି କ'ଣ ସାକ୍ଷାତ ହେଇଥିଲା?
ବାପି କୁମାରଙ୍କ ସହିତ ମୋର ଦେଖା ହେଇଥିଲା ଦ୍ୱାରିକା ଗଣନାଟ୍ୟରେ। ସେଇଠି ଆମ ଦୁଇ ଜଣଙ୍କର ଦେଖା ସାକ୍ଷାତ, କଥାବାର୍ତ୍ତା, ଆଉ ସେଇଠୁ ଆମର ଲଭ୍ଟା ହେଇକି ତାପରେ ମ୍ୟାରେଜ୍। ଏବେ ଆମ ସଂସାର ଠିକ୍ ଠାକ୍ ଚାଲିଛି।
ଯୋଉ ବିବାହର ସମ୍ପର୍କ, ମାନେ ବିବାହର ପବିତ୍ର ଡୋରିରେ ବାନ୍ଧି ହେଲେ, କେତେ ବର୍ଷ ପ୍ରେମ ପରେ ବିବାହ ଆପଣ ବାନ୍ଧି ହେଇଥିଲେ, ବିବାହ?
ଗୋଟେ ବର୍ଷ।
ମାତ୍ର ବର୍ଷେ। ତ ବର୍ତ୍ତମାନ ଚର୍ଚ୍ଚିତ ଯୋଡ଼ି ଆପଣମାନେ ଦେଖୁଛନ୍ତି। ଆଉ ଟିକେ ମୁଁ ରିକ୍ୱେଷ୍ଟ କରିବି ଆମର କ୍ୟାମେରା ଭାଇ ଗିରୀଶ ଭାଇଙ୍କୁ, ଟିକେ ବାପି ଭାଇଙ୍କୁ ଟିକେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ କରିବା। ବାପି ମାନେ ଉଭୟଙ୍କର ଟିକେ ସାକ୍ଷାତକାର ଦେଲେ ଆଉ ଟିକେ ଭଲ ଲାଗିବ। ତାଙ୍କ ଲଭ୍ ଷ୍ଟୋରି, ତାଙ୍କ ଲାଇଫ୍ ଷ୍ଟୋରି ଆଉ ପାରିବାରିକ କାହାଣୀ ବିଷୟରେ ଆମେ ଟିକେ ଟିକେ କଥା ହେବା। ଭାଇ, ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିକେ କ୍ୟାମେରା ସମ୍ମୁଖକୁ ଆସିବା ପାଇଁ। ବର୍ତ୍ତମାନ ଉଭୟ ଅଛନ୍ତି ଚର୍ଚ୍ଚିତ ଯୋଡ଼ି। ଏଇ ଯୋଡ଼ିକୁ ନେଇକି ଯାତ୍ରା ପ୍ରେମୀମାନଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ, ଲକ୍ଷ୍ୟ ଥାଏ କିଛି ଗୋଟେ ଝଲକ ପାଇବା ପାଇଁ।
ପାଉଛନ୍ତି ବୋଧେ, ପାଉଛନ୍ତି।
ଖୁସି ବି ଲାଗୁଛି ଏମିତି ଯୋଡ଼ି ଯେତେବେଳେ କ୍ୟାମେରା ସମ୍ମୁଖକୁ ଆସନ୍ତି, କାରଣ ସମସ୍ତଙ୍କର ଲୋକପ୍ରିୟ ଯୋଡ଼ି ଆପଣମାନେ। ବାପି ମାମୁନି ଯୋଡ଼ି କହିଲେ ଯାତ୍ରା ଜଗତର ଏକ ଚର୍ଚ୍ଚିତ ଯୋଡ଼ି।
ଆଜ୍ଞା।
ତ ଏଇ ଯୋଡ଼ିରୁ କ'ଣ ମେସେଜ ଯିବ ଯାତ୍ରା ପ୍ରେମୀମାନଙ୍କ ପାଇଁ?
ଏମିତି ଯୋଡ଼ି ଆଉ ଭଗବାନ କାହାକୁ ନ ଦଉ।
କାହିଁ, ଏଇ ଯୋଡ଼ି ଦେଖିକି କ'ଣ ଦର୍ଶକମାନେ କି ଅନ୍ୟ କଳାକାରମାନେ ଈର୍ଷା କରୁଛନ୍ତି କି?
ହବା ସ୍ୱାଭାବିକ, କାରଣ ମୁଁ ଯୋଉ ଟାଇପର ମିଶେ, ସେଇ ଟାଇପର ଅଲଗା କୌଣସି ଯୋଡ଼ି ସେମିତି ହୁଅନ୍ତିନି। ମୋ ମିଶିବାଟା ଭାଇ ଭଉଣୀ ଭଳିଆ, ସାଙ୍ଗସାଥି ଭଳିଆ, ମଦୁଆ ସାଙ୍ଗ ବସିକି କଥାବାର୍ତ୍ତା ଯେମିତି ହୁଅନ୍ତି ସେ ଭଳିଆ, ପୁଅ ଭଳିଆ, ସ୍ତ୍ରୀ ଭଳିଆ, ସ୍ୱାମୀ ଭଳିଆ ସବୁବେଳେ ମୁଁ ମିଶେ ଏଇ ଟାଇପର। ଏଇ ଟାଇପର ମୁଁ କାହାକୁ ଦେଖିବାକୁ ପାଇନି ଏଇ ଟାଇପର ମିଶିବାଟା। ଆଉ ବେଶୀ ବି ଝଗଡ଼ା ବେଳେ ବେଳେ ହୁଏ।
ଆପଣଙ୍କ ଭିତରେ କେବେ ଝଗଡ଼ା ହେଇନି?
ହୁଏ ନା।
ଝଗଡ଼ା ହୁଏ? ଯଦି ଝଗଡ଼ା ହୁଏ, ପ୍ରଥମେ କିଏ କାହାକୁ ମନେଇବାକୁ ଚେଷ୍ଟା କରନ୍ତି ପ୍ରଥମେ?
ମୁଁ।
ଆପଣ?
ମୁଁ।
ମାନେ ପ୍ରଥମେ ସରେଣ୍ଡର କରନ୍ତି ଆପଣ ନିଜକୁ?
ନା, ମତେ ବୁଝେଇବାକୁ ପଡେ, ମତେ ବୁଝେଇବାକୁ ପଡେ, ନହେଲେ ଅସୁବିଧା ହେଇଯିବ।
ନାଇଁ, ଝଗଡ଼ା ହେଲେ ପ୍ରଥମେ ଏ ଝଗଡ଼ା ପଛର ପ୍ରମୁଖ ଦାୟୀ କିଏ? ଆପଣ। ଝଗଡ଼ା ଆରମ୍ଭ ଆପଣ କରନ୍ତି, ବୁଝାନ୍ତି ଭାଇ?
ମୁଁ ସଡନ୍ ଟେନସନ୍ ହେଇଯାଏ, ତାପରେ
ଜଗନ୍ନାଥଙ୍କର ଅଭଡ଼ା ବନ୍ଦ ହେଇଯିବ, ବଡ଼ ଦେଉଳରୁ ପଥର ଖସିବା ବନ୍ଦ ହେଇଯିବ, ତ ଆମ ଝଗଡ଼ା ବନ୍ଦ ହବନି।
ସେଇ ବଡ଼ ଦେଉଳ ଜଗନ୍ନାଥଙ୍କ କଥା ଯେତେବେଳେ ଉଠିଲାଣି, ବାପି ଭାଇ ହେଉଛନ୍ତି ପୁରୀ ଟୋକା, ଜଗନ୍ନାଥ ମାଟିର ଟୋକା। ଆଉ ମାନେ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ପୁରା ପୃଥିବୀ ପୃଷ୍ଠ, ସାରା ବିଶ୍ୱ ଇତିହାସ କଥା ଆମେ ଯଦି ଆଲୋଚନା କରିବା, ତାହେଲେ ପୁରୀ ମାଟି, ଜଗନ୍ନାଥ ମାଟି ସତରେ ସର୍ବଶ୍ରେଷ୍ଠ। ତ ଯେତେବେଳେ ମାମୁନି ବାପା, ଆପଣଙ୍କ ଘର କୋଉଠି, ବାପା ଘର?
ଆକ୍ଚୁଆଲି ନା, ମୋ ଘରଟା ହେଉଛି ଜଗନ୍ନାଥ ଧାମ, ବାପି କୁମାରଙ୍କ ଘର ହେଉଛି ଭଦ୍ରକ ଧାମନଗର।
ମୁଁ ପୁରୀରେ, ମୁଁ ପୁରୀରେ।
ଘର କରିଛି ପୁରୀରେ।
ଘର କରିଛନ୍ତି, କିନ୍ତୁ ପ୍ରକୃତରେ ଆପଣ ସେଇ ମାଟିର ଝିଅ।
ମୁଁ ସେଇ ମାଟିର ଝିଅ, ଜଗନ୍ନାଥ ଧାମ, ପ୍ରଭୁ ଜଗନ୍ନାଥଙ୍କ ଧାମର ଝିଅ ମୁଁ। ବାପି କୁମାର ହେଉଛି ଭଦ୍ରକ, ତାଙ୍କ ଘର ଭଦ୍ରକ ଧାମନଗର। ଧାମନଗର ପାଖରେ ତାଙ୍କ ଘର, ଗୋଟେ ଗାଁ ଅଛି, ସେଇଠି ତାଙ୍କ ଘର।
ଯେତେବେଳେ ଆପଣ ବାପି ଭାଇଙ୍କୁ ବାହା ହେଇକି ଗଲେ ଘରକୁ, ଶାଶୁ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରିଥିଲେ ଅପା?
ସେଇଟା ତ ନାଇଁ।
ମୁଁ କହିଦେବି ସେଟା।
ଅପାଙ୍କ ମୋର ପ୍ରତିକ୍ରିୟା ନେବା, ଆପଣ ତ କହିବେ।
ପ୍ରଥମେ କରିନଥିଲେ, ଯେହେତୁ ମୁଁ ଯାତ୍ରାରେ ଅଛି, କରିନଥିଲେ ମୋତେ। 2 ବର୍ଷ ଖଣ୍ଡେ ସେମାନେ ରିସିଭ୍ କରିନାହାନ୍ତି। ତାପରେ ମୁଁ ସାଇଲେଣ୍ଟ ରହିଗଲି। ତାଙ୍କ ଆଡ଼ୁ ସିଏ ବୁଝିକିରି ସେ ପୁଣି ଆସିଲେ, ତ ସିଏ ତାଙ୍କ ଆଡ଼ୁ ରିସିଭ୍ କରିଥିଲେ 2 ବର୍ଷ ପରେ।
ଯେତେବେଳେ ଶାଶୁଘର ପାଖାପାଖି ଯାତ୍ରା ଅନୁଷ୍ଠାନ, ଯାତ୍ରା ପାର୍ଟି ପଡ଼େ ଆଉ ଶ୍ୱଶୁର ଘର ଲୋକମାନେ ଆସିକି ଯାତ୍ରା ଦେଖନ୍ତି, ସେତେବେଳେ ନିଜ ଭିତରେ କେମିତି କ'ଣ ଫିଲିଙ୍ଗସ୍ ହୁଏ, ଅନୁଭବ କେମିତି ହୁଏ? ଯାତ୍ରା ପରିବେଷଣ କରିବାରେ କିଛି ବାଧା ସୃଷ୍ଟି ହୁଏ କି, ଯେ ଶ୍ୱଶୁର ଲୋକ ପାଖରେ ବସନ୍ତି, ମୋତେ ଯାତ୍ରା ପାଇଁ ଗୋଟେ ଅନିଜି ଫିଲ୍ ହୁଏ କି?
ଦେଖନ୍ତୁ, ମୁଁ ଫାଷ୍ଟ କଥା କହିବି, ମୋ ଶାଶୁଘରେ ସେମିତି କେହି ନାହାନ୍ତି, ସେମାନେ ମୋତେ ଏନକରେଜ୍ କରନ୍ତି। ଯେଉଁ ଅଲଗା ଅଛନ୍ତି, ନାଇଁ ସେମାନେ ଆସିଛନ୍ତି, ମୁଁ ଡରିକିରି କରିବିନି କି ମୁଁ ଏଇ କଷ୍ଟ୍ୟୁମ୍ ପିନ୍ଧିବିନି, ମୁଁ ଏମିତି କହିବିନି, ସେମିତି କିଛି ନାହିଁ। ମୁଁ ତାଙ୍କ ଘରେ ଗୋଟେ ଝିଅ ଭଳିଆ ଚଳେ, ମୁଁ ବୋହୂ ଭଳିଆ ସେଠି ଚଳେନି, ଫାଷ୍ଟ କଥା। ଆଉ ସେକେଣ୍ଡ କଥା ହେଲା, ଆପଣ ଯେଉଁ କହିଲେ କେମିତି କରନ୍ତି ଷ୍ଟେଜରେ, ଗୋଟେ ମାନେ ଡର ଆସେ ମନ ଭିତରେ କି କ'ଣ, ସେମିତି କିଛି ନୁହଁ, ବରଂ ସେମାନେ ଆସିଲେ ମୋର ଜୋସ୍ ବଢ଼େ।
ଯାହା ହଉ, ଏହା ଗୋଟେ ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା। ବାପି ଭାଇ, ଯେତେବେଳେ ଘର ପାଖାପାଖି ପାର୍ଟି ପଡ଼େ, ପରଫର୍ମାନ୍ସ କରିବା ପାଇଁ କେମିତି ଲାଗେ, ଫ୍ରାଙ୍କଲି କହିବେ?
ବ୍ରହ୍ମକିଳା।
କ'ଣ ବ୍ରହ୍ମକିଳା କାହିଁକି?
ବେଶୀ ଟିକେଟ ଯାଏ।
ହଁ, ସେଟା ତ ପର କଥା।
ସେଟା ଟୋଟାଲ କାହାରି କିଛି କହିବନି, କିନ୍ତୁ ଭିତରେ କାନ୍ଦିବାକୁ ପଡ଼େ। ଟଙ୍କା ପ୍ରବଳ ଯିବ, ବର୍ଷ ସାରା ଦେଖା ସାକ୍ଷାତ ନଥିବେ, କହିବେ ବାପି ଭାଇ ନମ୍ବରଟା ଦେଲନି, ଆଜି ଆମେ ଯାତ୍ରା ଦେଖି ଯିବୁ। ଗୋଟେ ଖେଳ।
ସେଟା ତ ଅଲଗା କଥା। କେବଳ ଆପଣଙ୍କୁ ପରଫର୍ମାନ୍ସ କରିବା ପାଇଁ କେମିତି ଲାଗେ? ନିଜ ମାଟିକୁ ଆସନ୍ତି, ନିଜ ମାଟିରେ, ନିଜ ମାଟିର ଛୁଆ ନିଜ ମାଟିରେ ପରଫର୍ମାନ୍ସ କରିବ, କେତେ ଗର୍ବ ଅନୁଭବ ହୁଏ, କେମିତି କ'ଣ ରହେ
ନା, ତାର ଓଲଟାଟା ମତେ ଲାଗେ। ସମସ୍ତେ ଯାହା କୁହନ୍ତି ମୁଁ ତାର ଓଲଟାଟା କୁହେ। ବାହାରେ ଅରିଜିନାଲ କଥାଟା ମୁଁ କରିପାରେ, କିନ୍ତୁ ଗାଁରେ ଏ ବାପି ଏ ଏଟାକୁ କର, ଏ ସେ ଏମିତି କହିବେ, ସବୁ ଚଢ଼ିଯିବେ।
ଯେତେବେଳେ ଆପଣ ମଞ୍ଚ ଉପରେ ଗୀତ ଗାଉଥିବା ସମୟରେ କିମ୍ବା ଉପସ୍ଥାପନା କରୁଥିବା ସମୟରେ କେତେବେଳେ ଆପଣଙ୍କୁ ନାଁ ଧରିକି ଡାକିଛନ୍ତି କି, ଏମିତି କିଛି ଡିଷ୍ଟର୍ବ କରେଇଛନ୍ତି କି?
ଗାଁରେ?
ଗାଁରେ।
ସେ ମାଷ୍ଟର, ସେ 100ରୁ 100, ବାପି ତୁ କ'ଣ କରୁଛୁ, ତ ଏଟାକୁ ଗାଉନୁ, ଏଇ ଟାଇପ୍ର କହିବେ ସବୁ।
ସେତେବେଳେ ମେଣ୍ଟାଲି ଡିଷ୍ଟର୍ବ ହୁଅନ୍ତିନି କି ଆପଣ?
ନା, ସେଟାକୁ ମୁଁ ଲାଇଟଲି ଭାବିନିଏ, ତାକୁ ଲାଇଟଲି ଭାବିନିଏ। ଜାଣିଛି ତ ଆସିଛି ଜାଗାକୁ, ପୋଖରୀ ଭିତରକୁ ଆସିଛି ମାନେ କାଦୁଅ ହବ ମୋର, ମୁଁ ଜାଣିଛି ଫାଇନାଲ। ଆଉ କିନ୍ତୁ ବାହାର ଜାଗାରେ ମୋତେ ମେଣ୍ଟେନ୍ କରିବାକୁ ପଡ଼େ, କିନ୍ତୁ ସେଠି ମେଣ୍ଟେନ୍ କରିବାକୁ ପଡ଼େନି ଗାଁରେ।
ଆପଣ ଜଣେ ସିଙ୍ଗର।
ଆଜ୍ଞା।
ଅପା ଜଣେ ଆକ୍ଟ୍ରେସ୍। ତାଙ୍କୁ କେତେବେଳେ ନାଟକ ଦୃଶ୍ୟରେ, କୌଣସି ଦୃଶ୍ୟରେ ଗୀତ ଗାଇବାର ଝଲକ କିଛି ତାଙ୍କର କିଛି ଅତୀତରେ କିମ୍ବା ବର୍ତ୍ତମାନ କିଛି ଅଛି କି, ଯୋଉଥିରେ କି ସେ ଗୀତ ଗାଇଛନ୍ତି? ଏମିତି କି ନିଜେ ଗୀତ ଗାଇଛନ୍ତି କି ଅପାକୁ କେବେ ଶିଖେଇଛନ୍ତି ଗୀତ?
ନା, କଣ୍ଠ ଗୀତ କଣ୍ଠ ନାହିଁ ବୋଧେ।
କାହିଁକି, ଆପଣ ଏମିତି କ'ଣ ଫିଲ୍ କଲେ?
ନା, ସିଏ ହିରୋଇନ ଲୋକ।
ହିରୋଇନ ଲୋକ।
ସିଏ heroine department, 4 line track.
ସବୁଠୁ ନିଆରା ଅପାଙ୍କର ମାନେ କଷ୍ଟ୍ୟୁମ୍, ଗେଟଅପ୍, ସେ ପୋଷାକ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ପ୍ରାଧାନ୍ୟ ଦିଅନ୍ତି। ଆକ୍ଚୁଆଲି ଅପା, ୟା ପଛରେ ରାଜ କ'ଣ?
ନାଇଁ, ରାଜ ସେମିତି କିଛି ନାହିଁ। ମୋତେ ଟିକେ ଭଲ ଲାଗେ, ମୋତେ କଷ୍ଟ୍ୟୁମ୍ ଟିକେ ପିନ୍ଧିବାକୁ ଭଲ ଲାଗେ।
କୋଉଠୁ ଆପଣ କଲେକ୍ସନ କରନ୍ତି କଷ୍ଟ୍ୟୁମ୍?
କଲେକ୍ସନ୍ ମୋର ଜଣେ ବନାନ୍ତି, ଡ୍ରେସ୍ ଡିଜାଇନର ଜଣେ ଅଛନ୍ତି, ସେ ମୋର ପର୍ସନାଲ୍ ବନାନ୍ତି।
ନା, ସମସ୍ତେ ମୁଁ ଦେଖିଛି ଯାତ୍ରା ଜଗତରେ ମ୍ୟାକ୍ସିମମ୍ ହିରୋଇନ ଭିତରେ ଅପା ଅନ୍ୟତମ, ମାନେ ଲଙ୍ଗ ଡ୍ରେସ୍, ମାନେ ଯେହେତୁ ଲାଗୁଛି ଚେହେରା ଟିକେ ସାଥ ଦଉଛି, ଯୋଉଥିପାଇଁ କି ସେ ଡ୍ରେସ୍ ବି ଆଉ ଟିକେ ପ୍ଲସ୍ କରାଏ, ଆଉ ଟିକେ ଆଟ୍ରାକ୍ଟିଭ ଲାଗେ ମଞ୍ଚ ଉପରେ, ତ ବହୁତ ଖୁସି ବି ଲାଗେ। ଅପା, ଆପଣ କାହାକୁ ଆଦର୍ଶ ବୋଲି ଭାବନ୍ତି ଏଇ ଯାତ୍ରା ଜଗତ ଭିତରେ? ଆପଣଙ୍କର କାହାର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁବେଳେ ମତେ ଭଲ ଲାଗନ୍ତି ଡଲି ଭୂୟାଁ।
ଡଲି।
ଡଲି ଭୂୟାଁ।
ଡାୟଲଗ କୁହେ।
ମତେ ବହୁତ ଭଲ ଲାଗନ୍ତି ସେ, ବାସ୍ ମୁଁ ତାଙ୍କୁ ହିଁ।
ତାଙ୍କ ସହିତ କୋଉ କୋଉ ଅନୁଷ୍ଠାନରେ ଆପଣ କାମ କରିଥିଲେ?
ହଁ, ତାଙ୍କ ସାଙ୍ଗରେ ରହିଛି ମୁଁ, 2ଟା ଅନୁଷ୍ଠାନରେ ରହିଛି, କାମ କରିଛି ତାଙ୍କୁ। ମତେ ବହୁତ ଭଲ ଲାଗନ୍ତି ସେ, ମୁଁ ତାଙ୍କୁ ହିଁ ଭଲ।
ବହୁତ ଖୁସି ଲାଗିଲା ଆଜି ଯାତ୍ରା ଯୋଡ଼ି ବାପି ମାମୁନିଙ୍କ ସହିତ କଥା ହେଇକି। ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ସମୟ ଦେଇଛନ୍ତି। ମୋ ତରଫରୁ ଆପଣଙ୍କୁ wish you all the very best.
Thank you.
Jay Jagannath.
Jay Jagannath.